ଅପଡେଟ୍ ରହୁଛି, ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବକୁ ମୋହର। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସକାଳେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ। ସେହିପରି ଶ୍ରୀମନ୍ଦିରର କର୍ପସ୍ ଫଣ୍ଡ ପାଇଁ 500 କୋଟି ଟଙ୍କା ମଞ୍ଜୁରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସମୃଦ୍ଧ କୃଷକ ନୀତି ଯୋଜନା ଆସିବ। ଧାନ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ନେଇ କମିଟି ଗଠନ ହେବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ସହିତ ଓଡ଼ିଶାରେ ଆରମ୍ଭ ହୋଇଛି ମୋହନ ମାଝୀଙ୍କ ସରକାର। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଥିବା ତଥ୍ୟ ରହୁଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରଥମେ ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ ଶପଥ ନେଇଥିଲେ। କୁଚିଣ୍ଡା ବିଧାୟକ ରବି ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ଓ ମୋରଡ଼ା ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ତଥ୍ୟ ରହୁଛି। 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ମୋହନଙ୍କ ଟିମ୍ରେ ରାଷ୍ଟ୍ରମନ୍ତ୍ରୀ ଭାବେ 5 ଜଣ ଶପଥ ନେଇଛନ୍ତି। ଏହି 5 ଜଣ ସ୍ୱାଧୀନ ଭାବେ ସେମାନଙ୍କ ଦାୟିତ୍ୱ ତୁଲାଇବେ। ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସୁକିନ୍ଦା ବିଧାୟକ ପ୍ରଦୀପ ବଳବନ୍ତ ସାମନ୍ତ, ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ ଓ ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍, କାରଣ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଆପଣମାନଙ୍କୁ ଜୁନ୍ ମାସ 18 ତାରିଖ ଦିନ ମିଳିବ ବୋଲି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇସାରିଛି। ଆପଣମାନେ ପିଏମ୍ ଇଭେଣ୍ଟସରେ ଯାଇକି ମଧ୍ୟ ଏହା ଚେକ୍ କରିପାରିବେ ବୋଲି ସୂଚନା ରହୁଛି। ଏଥିରେ 9.3 କୋଟି ଚାଷୀ ଭାଇମାନଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହୁଛି, ଯାହାଫଳରେ ପ୍ରାୟତଃ ସମସ୍ତ ଚାଷୀ ଭାଇମାନଙ୍କୁ ଜୁନ୍ ମାସ 18 ତାରିଖ ଦିନ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିନାହାନ୍ତି ବା eKYC କରିନାହାନ୍ତି, ସେମାନଙ୍କୁ ପଇସା ମିଳିନପାରେ, ନହେଲେ ବାକି ସମସ୍ତ ଚାଷୀଙ୍କୁ ଏ ପଇସା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁହଁରେ ସେଇ ସବୁବେଳର ଭାବ। ବିଜେପି ସରକାରଙ୍କ ଶପଥ ଗ୍ରହଣ ମଞ୍ଚରେ ସେମିତି ଅବିଚଳିତ ଥିଲେ ନବୀନ। 24 ବର୍ଷର କ୍ଷମତା ଚାଲିଯାଇଥିବା ଭଳି କୌଣସି ଭାବ ନଥିଲା ମୁହଁରେ। ନିଜର ବ୍ୟକ୍ତିତ୍ୱ ଯୋଗୁଁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ସାରା ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକସଭା ବାଚସ୍ପତି ପଦ ଉପରେ ସସ୍ପେନ୍ସ ଜାରି। ରେସ୍ରେ ସବୁଠାରୁ ଆଗରେ ଭର୍ତ୍ତୃହରି, ଡି ପୁରନ୍ଦେଶ୍ୱରୀ ଓ ଓମ୍ ବିର୍ଲା ମଧ୍ୟ ଚର୍ଚ୍ଚାରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିମନ୍ତ୍ରଣ ରକ୍ଷା କରି ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ନେତାଙ୍କ ସହିତ ଭାବ ବିନିମୟ କଲେ ବିଜେଡି ସୁପ୍ରିମୋ ବୋଲି ସୂଚନା ରହୁଛି। ସମୟ ବଦଳିଛି, ଶାସନ ବଦଳିଛି, କିନ୍ତୁ ଶାଳୀନତା, ସଂଯମତା ଓ ପରିପକ୍ୱତା ସେମିତି ଅତୁଟ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2020ରୁ ସାମ୍ବାଦିକଙ୍କ ପାଇଁ ବନ୍ଦ ଥିଲା ଲୋକସଭା ଭବନ। ବିଜେପି ସରକାର ଗଠନର ଏକ ଘଣ୍ଟା ପରେ ଲୋକସଭା ଭବନ ଗଲେ ସାମ୍ବାଦିକମାନେ ବୋଲି ସୂଚନା ରହୁଛି। ତ ଯାହାଫଳରେ ଶହ ଶହ ସାମ୍ବାଦିକ ଖୁସି ମନରେ ଲୋକସଭା ଭବନ ଅଭିମୁଖେ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶପଥ ପୂର୍ବରୁ ସମସ୍ୟା ବୁଝିଥିଲେ ନୂଆ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ପଚାରିଲେ କ'ଣ ରହିଛି ନୂଆ ସରକାରଙ୍କ ଠାରୁ ଆଶା। ସମସ୍ୟା କହିଲେ ଲୋକେ, ସମାଧାନ ପ୍ରତିଶ୍ରୁତି ଦେଲେ ମୋହନ ମାଝୀ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, କୁଏତରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 41 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥିତି ଗମ୍ଭୀର ରହିଛି। କୁଏତ କୋଠାରେ ଭାରତୀୟ କର୍ମଚାରୀ ମଧ୍ୟ କାମ କରିବା ସହିତ ବିଭିନ୍ନ କର୍ମଚାରୀ କାମ କରୁଥିଲେ। କୁଏତରେ ଶ୍ରମିକ ଆବାସରେ ରହିଥିବା ଏହି କର୍ମଚାରୀଙ୍କ ମଧ୍ୟରୁ 41 ଲୋକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏଥିସହିତ ଅଧିକାରୀମାନଙ୍କର କହିବା ଅନୁଯାୟୀ, ବୁଧବାର ଦିନ 160 ଲୋକ କାମ କରିବା ସହିତ ପୁରା ଗୋଟିଏ କମ୍ପାନୀର ଲୋକ ସେଠାରେ କାମ କରୁଥିଲେ। ସେଠିକାର ଜଣେ ଭାରତୀୟ କର୍ମଚାରୀ ଏକ୍ସରେ ଲେଖିଛନ୍ତି, ଏହା ଭାରତୀୟ କର୍ମଚାରୀଙ୍କ ପାଇଁ କୁଏତରେ ଏକ ଦୁଃଖଦ ଘଟଣା ଘଟିଛି, ଯାହା କେବେ ବି କୌଣସି ଭାରତୀୟ ଭୁଲି ପାରିବେ ନାହିଁ। ଏଥିସହିତ କୁଏତ ଅଧିକାରୀ ହେଲ୍ପଲାଇନ୍ ନମ୍ବର ଜାରି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁରମା ପାଢ଼ୀ ଏବେ ବିଧାନସଭା ବାଚସ୍ପତି। ମେଣ୍ଟ ସରକାର ସମୟରେ ଥିଲେ ସମବାୟ ମନ୍ତ୍ରୀ, ଏବେ ବଡ଼ ଦାୟିତ୍ୱ ଦେଇପାରେ ଦଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 12ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା ଭଳି ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିବା ସୂଚନା ରହୁଛି। ତା ସହିତ ବଜ୍ରପାତ ସମୟରେ ବାହାରେ ନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ସରକାରୀ ଅଧିକାରୀଙ୍କ ଛୁଟି ତାଲିକା ନିଷ୍ପତ୍ତି। ଛୁଟି ମିଳିବ, ହେଲେ ଆବଶ୍ୟକ ହେଲେ ଯୋଗ ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ଖାଲି ସେତିକି ନୁହେଁ, ଜରୁରୀକାଳୀନ ସ୍ଥିତିରେ ମୋବାଇଲ ଫୋନରେ ଉପଲବ୍ଧ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ଜାମିନ। ସୂଚନା ଦେଲେ ଜଗଦେବଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶକୁ ପୁଣି ଫେରିଛି ନାଇଡୁ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। 35 କୋଟିର ଘରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ନେଟ୍ ୱର୍ଥ ରହୁଛି 900 କୋଟିରୁ ଅଧିକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଛୁଇଁଲାଣି ମୌସୁମୀ, କିନ୍ତୁ ତାତିରୁ ନାହିଁ ନିସ୍ତାର। 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦେଶର ପରବର୍ତ୍ତୀ ସେନା ମୁଖ୍ୟ। ଜୁନ୍ 30ରେ ଜେନେରାଲ ମନୋଜ ପାଣ୍ଡେଙ୍କ ଠାରୁ ନେବେ ଦାୟିତ୍ୱ। ପରବର୍ତ୍ତୀ ଅପଡେଟ୍ ରହୁଛି, କେଉଁଠି ରହିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ସରକାରୀ ବାସଭବନ ଖୋଜା ଚାଲିଛି। ନବୀନ ପଟ୍ଟନାୟକ ସରକାରୀ ବାସଭବନରେ ରହୁନଥିଲେ। ଗତ 24 ବର୍ଷ ହେଲା ସେ ନିଜ ବାସଭବନ ନବୀନ ନିବାସରେ ହିଁ ରହୁଥିଲେ। ହେଲେ ଏବେ ରାଜ୍ୟରେ ବଦଳିଛି ସରକାର, ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଜାଗାରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାଧାରଣ ପ୍ରଶାସନ ବିଭାଗ ଉପଯୁକ୍ତ ଏବଂ ଭଲ ଘର ଖୋଜୁଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ସାଧାରଣ ନିର୍ବାଚନ କାର୍ଯ୍ୟ ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କ ପରିବାରକୁ ଅନୁକମ୍ପା ରାଶି ମଞ୍ଜୁରୀ ହୋଇଛି। ନିର୍ବାଚନ ସମୟରେ ମୃତ୍ୟୁବରଣ କରିଥିବା ଦୁଇ ଜଣ କର୍ମଚାରୀଙ୍କର ଆଇନ ଅନୁମୋଦିତ ଉତ୍ତରାଧିକାରୀଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶିକୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ମଞ୍ଜୁରୀ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଟିଲା ଓଡ଼ିଶା ମୁଖ୍ୟମନ୍ତ୍ରୀ ସଂଜ୍ଞା, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ରହିଲା ଖାଲି ବିଜେଡି ସଭାପତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ସରକାର ପରେ 24ରୁ ସଂସଦର ପ୍ରଥମ ଅଧିବେଶନ, ବାଚସ୍ପତି ନିର୍ବାଚନ ସହିତ ସାଂସଦ ନେବେ ଶପଥ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲୁକା କଳାରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ବୁଧବାର ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବଟେଶ୍ୱର ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଖୁସିରେ କେନ୍ଦୁଝରବାସୀ ମସଗୁଲ ଥିବାବେଳେ କେନ୍ଦୁଝର ଜିଲ୍ଲା ପାଇଁ ଆଉ ଏକ ଖୁସି ଖବର ଆସିଛି। କେନ୍ଦୁଝର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ଦୀର୍ଘ ଦିନ ଧରି ଦାୟିତ୍ୱ ତୁଲାଇଥିବା ସଞ୍ଜୀବ କୁମାର ବାରିକ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ମୋହନ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ମିଳିବ କେତେ ଦରମା?
ମିଳିବ ଏହିସବୁ ସୁବିଧା, ଚାଲନ୍ତୁ ଜାଣିନେବା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମାସକୁ ଦରମା ଓ ଭତ୍ତା ବାବଦରେ 1,60,000 ଟଙ୍କା ମିଳିବ। ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାସିକ 1,60,000 ଟଙ୍କା ଦରମା ଆକାରରେ ପାଇବେ। ପୂର୍ବରୁ ବିଧାୟକ ଭାବେ 1 ଲକ୍ଷ ଟଙ୍କା ଦରମା ପାଉଥିଲେ ବୋଲି ସୂଚନା ରହୁଛି। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟାନ୍ୟ ସମସ୍ତ ସରକାରୀ ସୁବିଧା ମିଳିଥାଏ। ସୁରକ୍ଷା ପାଇଁ ପୋଲିସ କର୍ମୀ 24 ଘଣ୍ଟିଆ ମୁତୟନ ରହିଥାନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କୁ ବିଦ୍ୟୁତ ବିଲ୍, ଟେଲିଫୋନ୍ ବିଲ୍, ଗାଡ଼ିରେ ତେଲ ବାବଦକୁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଗାର୍ଡ଼ ମୁତୟନ କରାଯାଇଥାଏ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ସୂଚନା। ଶୀଘ୍ର କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ ହୋଇଯିବ। କେନ୍ଦ୍ର ସରକାର ପ୍ରତି ମାସରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଉଛନ୍ତି। ଯଦି ଆପଣମାନେ ମଧ୍ୟ ଏ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର eKYC କରିବାକୁ ପଡ଼ିବ। ଜୁନ୍ 30 ହେଉଛି eKYC କରିବାର ଶେଷ ତାରିଖ। ତ ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ ରାସନ ଆଉ ମିଳିବ ନାହିଁ ଜୁଲାଇରେ ବୋଲି ସୂଚନା ରହୁଛି। eKYC କରିବା ପାଇଁ ଆପଣମାନେ ନିଜର ଆଧାର କାର୍ଡ଼କୁ ନେଇକି ଆପଣମାନେ ଯେଉଁଠୁ ରାସନ ନେଉଛନ୍ତି ସେଠି ଯିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ଆଧାର କାର୍ଡ଼ଟି ରାସନ କାର୍ଡ଼ ସହିତ ଲିଙ୍କ ହେଇଯିବ, ଯାହାଫଳରେ ଆପଣମାନେ ଆଗକୁ ରାସନ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚ ଶିକ୍ଷାନୁଷ୍ଠାନ ବର୍ଷକୁ ଦୁଇଥର ନାମଲେଖା କରିପାରିବେ ବୋଲି ସୂଚନା ରହୁଛି। ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏଣିକି ବର୍ଷକୁ ଦୁଇଥର ନାମଲେଖା ହେବ ବୋଲି ତଥ୍ୟ ରହୁଛି। ଜୁଲାଇରୁ ଅଗଷ୍ଟ ଏବଂ ଜାନୁଆରୀରୁ ଫେବୃଆରୀରେ ନାମଲେଖା ପ୍ରକ୍ରିୟା କରାଯାଇପାରିବ ବୋଲି ସୂଚନା ରହୁଛି। ନାମଲେଖାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, IRDAIର ନୂଆ ଗାଇଡ଼ଲାଇନ୍। ଇନ୍ସୁରାନ୍ସ କ୍ଲେମ୍ ପାଇଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ଏ ସମ୍ବନ୍ଧରେ ଏକ ମାଷ୍ଟର ସର୍କୁଲାର ଜାରି କରାଯିବା ସହିତ କ୍ଲେମ୍ ସହିତ ଜଡ଼ିତ ଅନେକ ଜରୁରୀ ନିୟମ ବିଷୟରେ ଉଲ୍ଲେଖ କରାଯାଇଥିବା ସୂଚନା ରହୁଛି। ଗ୍ରାହକଙ୍କର ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସହଜରେ ବୁଝି ହେଉଥିବା ବୀମା ସାମଗ୍ରୀର ବ୍ୟବସ୍ଥା କରିବା, ଗ୍ରାହକଙ୍କୁ ବିପର୍ଯ୍ୟସ୍ତ ବିକଳ୍ପ ପ୍ରଦାନ କରିବା ସହିତ ସେମାନଙ୍କର ବୀମା ଅନୁଭବକୁ ପୂର୍ବ ଅପେକ୍ଷା ଉତ୍ତମ କରାଇବା ଏବେ ସମ୍ଭବ ହୋଇଯିବ ବୋଲି ସୂଚନା ରହୁଛି। ସର୍କୁଲାରରେ କୁହାଯାଇଛି, ଡକୁମେଣ୍ଟର ଅଭାବରେ କୌଣସି ବି କ୍ଲେମ୍କୁ ଅସ୍ୱୀକାର କରାଯାଇପାରିବ ନାହିଁ। ପ୍ରସ୍ତାବର ସ୍ୱୀକୃତି ସମୟରେ ଜରୁରୀ ଡକୁମେଣ୍ଟକୁ ମାଗିବା ଆବଶ୍ୟକ। ଗ୍ରାହକଙ୍କୁ କେବଳ ସେହି ଡକୁମେଣ୍ଟ ଜମା କରିବାକୁ କୁହାଯାଇପାରିବ, ଯାହା ଜରୁରୀ ଅଟେ ଏବଂ ଦାବିର ସମାଧାନ ସହିତ ତା'ର ସମ୍ବନ୍ଧ ରହିଥିବ। ଏହା ସହିତ ଖୁଚୁରା ଗ୍ରାହକ ବୀମାକର୍ତ୍ତାଙ୍କୁ ସୂଚିତ କରି କୌଣସି ସମୟରେ ପଲିସିକୁ ରଦ୍ଦ କରିପାରିବେ। ଅନ୍ୟପକ୍ଷରେ ବୀମାକର୍ତ୍ତା କେବଳ ଠକାମି ପ୍ରମାଣପତ୍ର ଆଧାରରେ ପଲିସିକୁ ରଦ୍ଦ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଗାଡ଼ିର ଥାର୍ଡ଼ ପାର୍ଟି ବୀମା କରିବା ବାଧ୍ୟତାମୂଳକ, ନଚେତ୍ ଜେଲ୍। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଗାଡ଼ିର ଥାର୍ଡ଼ ପାର୍ଟି କରିବା ବାଧ୍ୟତାମୂଳକ, ନଚେତ୍ ଆପଣମାନେ ଜେଲ୍ ଯାଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ମୁତାବକ, ବୈଧ ମୋଟର ଥାର୍ଡ଼ ପାର୍ଟି ବୀମା ବିନା ମୋଟର ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ବ୍ୟାପିବାରେ ଲାଗିଛି ବାର୍ଡ଼ ଫ୍ଲୁ। ଆମେରିକା ଏବଂ କାନାଡ଼ା ପରେ ଭାରତରେ ମଧ୍ୟ ଏହି ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇ ଦେଇଛି। ବର୍ତ୍ତମାନ ବାର୍ଡ଼ ଫ୍ଲୁର ଆଉ ଏକ ନୂଆ ମାମଲା ରେକର୍ଡ ହୋଇଛି। ସାଧାରଣ ପକ୍ଷୀଙ୍କୁ ସଂକ୍ରମିତ କରୁଥିବା ଏହି ଭାଇରସ୍ ମଣିଷ ଦେହରେ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଇଁ ମଧ୍ୟ ଏହା ଚିନ୍ତାଜନକ ବିଷୟ ହୋଇଥିବା ସୂଚନା ରହୁଛି। ତ ଯାହାକି ଏପରି କିଛି ପଶ୍ଚିମବଙ୍ଗରେ ଏକ 4 ବର୍ଷର ଶିଶୁ ଦେହରେ H5N1 virus ଚିହ୍ନଟ ହୋଇଛି, ଯାହା ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ମଣିଷକୁ ଏ ଭାଇରସ୍ ସହଜରେ ସଂକ୍ରମଣ କରିପାରେ ନାହିଁ ଏବଂ ଏହାର ସଂକ୍ରମଣ ସଂଖ୍ୟା ମଧ୍ୟ ବହୁତ କମ୍। ଭାରତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଦୁଇଟି ବାର୍ଡ଼ ଫ୍ଲୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋହନ ସରକାରରେ ବାଚସ୍ପତି ହେବେ ସୁରମା ପାଢ଼ୀ, ବଡ଼ ଘୋଷଣା। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ଭାବରେ ଦାୟିତ୍ୱ ଦେଇଛି ନୂଆ ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଗୁଗଲ ନିଜର ଏକ ସର୍ଭିସରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଏଥିପାଇଁ ୟୁଜରକୁ ଡିସେମ୍ବର 1 ସୁଦ୍ଧା ନିଜ ଡାଟା ଡାଉନଲୋଡ୍ କରିବା ପାଇଁ ଡେଡଲାଇନ୍ ଦେଇଛି। ତେବେ ଏହି ପରିବର୍ତ୍ତନ ଦ୍ୱାରା ୟୁଜରଙ୍କ ବ୍ୟକ୍ତିଗତ ଡାଟା ଆହୁରି ସୁରକ୍ଷିତ ରହିପାରିବ। ଏକ ରିପୋର୍ଟରୁ ପ୍ରକାଶ ଯେ ଗୁଗଲ ଏହାର ଗୁଗଲ ମ୍ୟାପ୍ସ ସର୍ଭିସରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଗୁଗଲ ମ୍ୟାପ୍ସରେ ଏହି ପରିବର୍ତ୍ତନ ୟୁଜରଙ୍କ ଲୋକେସନ୍ ଡାଟାକୁ ନେଇ କରାଯିବ। ଏହାପରେ ୟୁଜର ନିଜର ଲୋକେସନ୍ ଡାଟାକୁ ଅନ୍ ଡିଭାଇସ୍ ଅର୍ଥାତ୍ ଲୋକାଲି ଷ୍ଟୋର କରିପାରିବେ ବୋଲି ସୂଚନା ରହୁଛି। ଗୁଗଲ ଖୁବ୍ ଶୀଘ୍ର ଏଥିପାଇଁ ଅଟୋ ଡିଲିଟ୍ ଫିଚର ଆଣିବା ପାଇଁ ଯାଉଛି। ଏହାପରେ ୟୁଜର ଲୋକେସନ୍ ଡାଟା କ୍ଲାଉଡ୍ ସର୍ଭିସରେ ଷ୍ଟୋର ହେବ ନାହିଁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1ରେ ଉପସ୍ଥାପିତ ହେବ ମୋଦି ସରକାର 3.0ର ପ୍ରଥମ ବଜେଟ୍। 10 ଦିନ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଧିବେଶନ ବୋଲି ତଥ୍ୟ ରହୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚିତ ଏବଂ ଜୁନ୍ 24ରୁ ଜୁଲାଇ 3 ପର୍ଯ୍ୟନ୍ତ ସଂସଦରେ ବିଶେଷ ଅଧିବେଶନ ଆୟୋଜିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଏନ୍ଡିଏ ଶାସିତ ରାଜ୍ୟ ସଂଖ୍ୟା, ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଶାସିତ ରାଜ୍ୟ ସଂଖ୍ୟା 22କୁ ବୃଦ୍ଧି ପାଇଲା। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ବିଜେପି ସରକାର ଗଠନ ପରେ ଏନ୍ଡିଏ ଶାସିତ ସଂଖ୍ୟା 22କୁ ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂତନ ସରକାର ଦାୟିତ୍ୱ ଗ୍ରହଣ ପରେ ପାଇକଙ୍କ ଉନ୍ନତି ଓ ପାଇକ ସ୍ମାରକୀ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପାଇକ ମହାସଂଘ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,160 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ଭାଜପା ସରକାର, ଏଣିକି ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ 50,000 ଟଙ୍କା। 2024 ସାଧାରଣ ନିର୍ବାଚନରେ ଭାଜପାର ବିପୁଳ ସଫଳତା ପରେ ଦଳ ସରକାର ଗଢ଼ିବାକୁ ଯାଉଛି ଆଉ ସରକାର ମଧ୍ୟ ଗଢ଼ିଛି। ତ ବର୍ତ୍ତମାନ ଯେଉଁ 21 ପ୍ରତିଶ୍ରୁତି ଦେଇଥିଲା ଭାଜପା, ସେ 21 ପ୍ରତିଶ୍ରୁତି ଆପଣମାନେ ଜାଣି ନିଅନ୍ତୁ। କିଛି ଘୋଷଣା ହୋଇସାରିଛି, ଆଉ ମଧ୍ୟ ବାକି ଅଛି, ଯେଉଁଟା ଆପଣମାନଙ୍କୁ ଫାଇଦା ମିଳିବ। ଠିକ୍ ଅଛି। ପ୍ରଥମ ରହୁଛି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ସଂକଳ୍ପ ପତ୍ରରେ ଉଲ୍ଲେଖ ଅଛି। ଏହାଦ୍ୱାରା ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। 2 ନମ୍ବରରେ ରହିଛି, 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ପ୍ରତିଶ୍ରୁତି। 3 ନମ୍ବରରେ ରହିଛି, 2019 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି। 4 ନମ୍ବରରେ ରହିଛି, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତି ବିଶେଷଙ୍କର କଲ୍ୟାଣ ପାଇଁ ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି। 5 ନମ୍ବରରେ ରହିଛି, ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି। ଡିବିଟି ଜରିଆରେ 48 ଘଣ୍ଟା ଭିତରେ କୃଷକମାନଙ୍କୁ ଅର୍ଥ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି। 6 ନମ୍ବରରେ ରହିଛି, ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ଭାଜପାର ପ୍ରତିଶ୍ରୁତି। 7 ନମ୍ବରରେ ରହିଛି, ଓଡ଼ିଶାକୁ ଦେଶର ତୃତୀୟ ସର୍ବାଧିକ ପର୍ଯ୍ୟଟକ ଆସୁଥିବା ରାଜ୍ୟ ତାଲିକା ଭାବେ ସ୍ଥାନିତ କରିବାକୁ ପ୍ରତିଶ୍ରୁତି। 8 ନମ୍ବରରେ ରହିଛି, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି, 18 ମାସ ଭିତରେ ଚିଟ୍ ଫଣ୍ଡ ସ୍କିମ୍ରେ ଅଟକିଥିବା ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି। 9 ନମ୍ବରରେ ରହିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣାରେ ବିଜୁଳି ଯୋଗାଇ ଦେବାକୁ ପ୍ରତିଶ୍ରୁତି। 10 ନମ୍ବରରେ ରହିଛି, 1.5 ଲକ୍ଷ ଖାଲି ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି। ପ୍ରଥମ 2 ବର୍ଷ ଭିତରେ 65,000 ପୂରଣ କରିବାକୁ ଲକ୍ଷ୍ୟ। 11 ନମ୍ବରରେ ରହିଛି, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆରମ୍ଭ ହେବ କେନ୍ଦୁପତ୍ର ତୋଳାଳି କଲ୍ୟାଣ ପ୍ୟାକେଜ୍। 12 ନମ୍ବରରେ ରହିଛି, ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ଘର ନିର୍ମାଣ ପାଇଁ ସଂକଳ୍ପ। 40,000 ସର୍ବସାଧାରଣ ସ୍ଥାନରେ ଏବଂ 26 ଲକ୍ଷ ଗୃହକର୍ତ୍ତାଙ୍କୁ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଛି। 13 ନମ୍ବରରେ ରହିଛି, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ। ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତିର ତାଲିକା ପ୍ରସ୍ତୁତ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ପ୍ରତିଶ୍ରୁତି, ଯେଉଁଟା ପୂରଣ ହୋଇସାରିଛି। 14 ନମ୍ବର ରହିଛି, ବୁଣାକାରଙ୍କ ଜୀବିକାକୁ ଉନ୍ନତ କରିବାକୁ ପ୍ରତିଶ୍ରୁତି। ରାଜ୍ୟରେ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ। 15 ନମ୍ବର ରହିଛି, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କାର ବୀମା କଭର। 16 ନମ୍ବରରେ ରହିଛି, କ୍ଷମତାକୁ ଆସିବାର 100 ଦିନ ଭିତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି। ବାର୍ଷିକ 8 ଲକ୍ଷରୁ କମ୍ ରୋଜଗାର କରୁଥିବା ପ୍ରତ୍ୟେକ ନାଗରିକଙ୍କୁ ଏହି ସୁବିଧା ମିଳିବ। 17 ନମ୍ବରରେ ରହିଛି, ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ରୋକିବାକୁ ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା। 18 ନମ୍ବର।